ଦଶହରା ଥିଲା 8 ଦିନ ନା, ମୋ ତନ୍ତ ବୁଣା ବନ୍ଦ ହେଲାଣି। ଆଜି ତନ୍ତକୁ ଆସିଛି ନା ନାହିଁ? ଝିଅ ଆଜି କହିଲା, ମା ଲୋ, ତତେ ବାପା ଡାକୁଛନ୍ତି। ସେଇଠୁ ବାବୁଙ୍କୁ ଯାଇ କହିଲି, ମୁଁ ତନ୍ତକୁ ଏବେ ଏବେ ଯାଇଛି, ମତେ ପୁଣି ଡକେଇ ପଠେଇଲ, କଣ ପାଇଁ ଡାକୁଛ? ନା, ତୁ ବା କହୁଥିଲୁ ଭଉଣୀ ଘରକୁ ଯିବା ପାଇଁ, ଆଜି ମୋର କିଛି କାମ ନାହିଁ, ଚାଲ ବୁଲି ଆସିବା। ମନ ଖୁସିରେ ନା ସଜବାଜ ହେଇ ବାହାରି ପଡିଥିଲି ଭଉଣୀ। ହଠାତ୍ ମୋ ଭଉଣୀ ଘରକୁ କଣ ପାଇଁ ଗଲି, ସେଠି ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ କହିବି। ବାଟରେ ଗଲାବେଳେ ନା ଗୋଟେ ବର୍ଷା ହେଲା, ଟିକେ ରହିଲୁ। ତାପରେ ପୁଣି ଯାଇ ପହଞ୍ଚି ଯାଇଥିଲୁ ଟାଉନରେ। ତାପରେ ଯାଇ ପହଞ୍ଚି ଯାଇଥିଲୁ ସେଇ ଶିବ ଠାକୁରଙ୍କ ପାଖରେ, ଯୋଉଟାର ବିରାଟ କାୟ। କାହିଁକି ନା ଆମ ଯାଜପୁରରେ କି କୋଉ ଏରିଆରେ ଏମିତି ଶିବ ଠାକୁର କୋଉଠି ନାହାନ୍ତି। ପ୍ରଥମ ଥର ଆମ ଯାଜପୁର ଟାଉନରେ ଏମିତି ଶିବ ଠାକୁର ତିଆରି ହେଉଛନ୍ତି। ଦେଖିକି ତ ମନ ପୁରା ପୁରି ଯାଉଥାଏ ସତରେ। ସେଠୁ ଆସିବାକୁ ନା ବିଲକୁଲ ମନ ହଉନଥାଏ। ପୁଣି ଭଉଣୀ ଘରକୁ ଯିବାକୁ ପଡ଼ିବ ଯେତେବେଳେ, ବୁଲିବାଲି ସେଠୁ ପଳେଇ ଆସିଲି। ପୁଣି ବାଟରୁ କିଛି ମିଠା କିଣିକି ପହଞ୍ଚି ଯାଇଥିଲୁ। ଇଏ ହେଲା ଆମ କୁନି ଝିଆରୀ, ସ୍କୁଲରେ ପଢିକିନା ହାତଟାକୁ ଭାଙ୍ଗି ଦେଇଛି, ସେଥିପାଇଁ ତାକୁ ଟିକେ ଦେଖିବାକୁ ଆସିଥିଲି। ବନ୍ଧୁବାନ୍ଧବଙ୍କ ଘରକୁ ଯିବ ମାନେ ଶୁଣିବା ମାତ୍ରେ ନା ଆଇଁଷ ପାଣି କରିଦେଇଥିବେ। ସେଇଠୁ ଆମ ଝିଅକୁ କହିଲି, ହଇଲୋ, ତୁ କଣ ଜାଣିନୁ ମୋର ମଙ୍ଗଳା ଓଷା ଚାଲିଛି ବୋଲି? ତୁ କେମିତି ଆଇଁଷ କରିଦେଇଛୁ? ସେଇଠୁ ସିଏ କହିଲା, ତୁ ନ ଖାଇଲୁ ନାହିଁ, ଭାଇ ତ ଖାଇବେ, ତୋ ପାଇଁ ସାଧା ବି ମୁଁ। ତାପରେ ଖିଆପିଆ ସରିଲା ପରେ ଆମେ ଦି ଭଉଣୀ ଯାଇଥିଲୁ ଛାତ ଉପରକୁ। ସେଠି ଟିକେ ଗପସପ ହେଇଥିଲୁ, ଫଟୋ ଉଠେଇଥିଲୁ। ତାପରେ ବାହାରିଲା ପରେ ଭଉଣୀ କହୁଛି, ଏତେ ଦିନ ପରେ ଆଇଛୁ, ଏମିତି ପଳେଇବୁ? ରହିନୁ ଗୋଟେ ଦିନ, ତାପରଦିନ ଯିବୁ। ନା ନା, ରାତି ପାଇଲେ କୁମାର ପୂର୍ଣ୍ଣିମା, ଝିଅର ଓଷା, ଝିଅ ବି ଘରେ ଅଛି, କେମିତି ରହିବି କହିଲେ। ଫେରିଲା ବେଳକୁ ନା ଆମ ବୋଉ ସହିତ ଟିକେ ଦେଖା କରିକି ଘରକୁ ପଳେଇ ଆସିଥିଲୁ। ଆଜି ମିନି ବ୍ଲଗଟା ଏ ରଖିଲି, ରହିଲି, ଜୟ ଜଗନ୍ନାଥ।